परं ब्रह्मं दीपं ज्योति जनार्दनः दीपं हरतु मे पापं दीपं ज्योतिर्नमोऽस्तु ते। शुभं करोतु कल्याणं आरोग्यं सुख सम्पदः द्वेषबुद्धि विनाशाय आत्मज्योतिर्नमोऽस्तु ते।
ବାଣପୁରରେ ବିଶ୍ବ ଭିନ୍ନକ୍ଷମ ଦିବସ ପାଳିତ। ଡିସେମ୍ବର 3 ତାରିଖକୁ ବିଶ୍ବ ଭିନ୍ନକ୍ଷମ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଏହି ଅବସରରେ ବାଣପୁର ବିଭିନ୍ନ ଅନୁଷ୍ଠାନମାନଙ୍କରେ ବିଶ୍ବ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଏହି ଅବସରରେ ବାଣପୁର ତାଲୁକ ଆଇନ ସହାୟତା କମିଟି ପକ୍ଷରୁ ବାଣପୁର ନେହେରୁ ସେବା ସଂଘ କନକ ଭବନଠାରେ ତାଲୁକା ଆଇନ ସେବା ଅଧ୍ୟକ୍ଷତା ତଥା ବରିଷ୍ଠ ଦେୱାନୀ ବିଚାରପତି ମନୋରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ବାଣପୁର ଓକିଲ ସଂଘର ପୂର୍ବତନ ସଭାପତି ଗୌରୀଶଙ୍କର ଷଡ଼ଙ୍ଗୀ, ଆଇନଜୀବୀ ବିପ୍ଳବ କୁମାର ମୁଦୁଲି, ସୁଧୀର କୁମାର ପ୍ରଧାନ, ନେହେରୁ ସେବା ସଂଘ ସମ୍ପାଦିକା ସରୋଜିନୀ ଦାସ, ଓମପ୍ରକାଶ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ବାଣପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ଲକ ଶିକ୍ଷାଧିକାରୀ ସନାତନ ଜାଲିଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ତହସିଲଦାର କୁଞ୍ଜ ବିହାରୀ ବର୍ଜନା, ସମ୍ମାନିତ ଅତିଥି ଭାବେ ଏବିଓ ସନ୍ଧ୍ୟାରାଣୀ ହରିଚନ୍ଦନ, ମନୋଜ ଶ୍ରୀଚନ୍ଦନ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ଦିବସ ସମ୍ପର୍କରେ ଆଲୋଚନା କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏତଦ୍ବ୍ୟତୀତ ସ୍ୱେଚ୍ଛାକୃତ ସେବା କରିଥିବା ଶିକ୍ଷକ ପ୍ରମୋଦ ଚନ୍ଦ୍ର ପ୍ରଧାନ ଓ ଭୀମପୁର ଗ୍ରାମର ଜନ ଅଭିଭାବକ ବାସନ୍ତୀ ଛାଟୋଇଙ୍କୁ ଉପଢୌକନ ପ୍ରଦାନ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସିଆରସିସି କୈଳାସ ଚନ୍ଦ୍ର ହୋତା, ମନୋରଞ୍ଜନ ଖୁଣ୍ଟିଆ, ତାପସ ମହାରଣା, ବିଶ୍ୱଜିମା ଜେନା, ଦାଶରଥୀ ମହାସୁଆର ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ରାରମ୍ଭରେ ମାତୃ ସଙ୍ଗୀତ ଗାନ କରାଯିବା ସହ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶ ମାତୃକା ଉପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସନାତନ ଜାଲି, ବ୍ଲକ ଏଜୁକେସନ୍ ଅଫିସର, ବାଣପୁର।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ପ୍ରୋଗ୍ରାମ ଆଜି ହେଉଛି ଆନ୍ତର୍ଜାତୀୟ ଆମର ଦିବ୍ୟାଙ୍ଗ ଦିବସ। ଏହି ଉପଲକ୍ଷେ ଆମର ମାନ୍ୟବର ଗେଷ୍ଟ, ଚିଫ୍ ଗେଷ୍ଟ ଭାବରେ ତହସିଲଦାର ଶ୍ରୀ କୁଞ୍ଜବିହାରୀ ବର୍ଜନା ସାର୍ ଆଉ ଏବିଡ଼ିଓ ଅଛନ୍ତି ଆମର ଶ୍ରୀ ସୀମାଦ୍ରି ପାତ୍ର, ଆମ ଗହଣରେ ଅଛନ୍ତି। ସେମାନେ ଆମର ମୁଖ୍ୟ ଅତିଥି ଭାବରେ ସେମାନେ ବର୍ତ୍ତମାନ ପିଲାମାନଙ୍କ ରାଲିରେ ସହଯୋଗ କରି ଫ୍ଲାଗ ହୋଷ୍ଟିଂ କରାଗଲା। ଫ୍ଲାଗ ହୋଷ୍ଟିଂ ପରେ ପରେ ଏଇ ଯେଉଁ ବ୍ଲକ ରିସୋର୍ସ ସେଣ୍ଟର ବାଣପୁରର ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯାହା ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ, ଓସେପାର ନିର୍ଦ୍ଦେଶ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଏସ୍ପିଡିଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ବାଣପୁର ବ୍ଲକରେ ଯେତେ ସବୁ ଆମର ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ ଏବଂ ଆମର ଗୋଟିଏ ଅଛି, ଆମର ଏଇଠି ଆମର ନେହେରୁ ସେବା କେନ୍ଦ୍ର ଅଛି। ସେ ତା ମଧ୍ୟରେ ଯେତେ ସବୁ ଆମର ଅଛନ୍ତି CWSN ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ଆଜିର ପ୍ରୟାସ। ବିଭିନ୍ନ କିଟ୍ ମାଧ୍ୟମରେ, ବିଭିନ୍ନ ଷ୍ଟଡି ମାଧ୍ୟମରେ, ବିଭିନ୍ନ ଲେସନ ମାଧ୍ୟମରେ, ଥେରାପିଟିକ୍ ମାଧ୍ୟମରେ ଆମେ ସେମାନଙ୍କୁ ବହୁତ ଡେଭଲପ କରିବୁ। ଆଜିଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗରୁ ଅନବରତ ଚାଲିଛି, କିନ୍ତୁ ଏଇଟା ସରକାରୀ ସ୍ତରରେ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେଲା। ଆସନ୍ତା ବର୍ଷେ ଭିତରେ ଆମେ ଭାବୁଛୁ ଆମର ବାଣପୁରର ସମସ୍ତ କାର୍ଯ୍ୟକ୍ରମ ଦିବ୍ୟାଙ୍ଗମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବୁ। ଏହା ହିଁ ଆମର ସୋସାଇଟିକୁ।
Sandhyarani Harichandan, ABO cum BRCC, Block Education Office, Banpur. ଆଜି 3 ଡିସେମ୍ବର 2022 ଆନ୍ତର୍ଜାତିକ CWSN ଦିବ୍ୟାଙ୍ଗ ଦିବସ। ଚିଲଡ୍ରେନ୍ ଅଫ୍ ସ୍ପେଶାଲ ନିଡ୍ସ, ସେମାନଙ୍କ ପାଇଁ ଆନ୍ତର୍ଜାତିକ ସ୍ତରରେ ସବୁ ପ୍ରକାରର ସୁବିଧା ଦିଆଯାଉଛି ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଅଫିସ ତରଫରୁ କରାଯାଉଛି। ଏଥିରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କଣ୍ଟିଜେନ୍ସି ଟଙ୍କାର ବିନିଯୋଗ କରାଯାଇଛି। ପିଲାମାନଙ୍କୁ ଚଷମା ଦିଆଯାଉଛି। ତା ସହିତ ସେମାନଙ୍କର ଯେଉଁ ଲୋକୋମୋଟର ପିଲାମାନଙ୍କ ପାଇଁ ଦିଆଯାଉଛି, ରିକ୍ସା ଦିଆଯାଉଛି।
କାନ ଯେଉଁମାନଙ୍କର ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଦିଆଯାଉଛି, ଯନ୍ତ୍ର ଦିଆଯାଉଛି। ହେଲେନ କେଲର ଶ୍ରବଣ ବାଧିତ, ଦୃଷ୍ଟି ଥିଲେ ମଧ୍ୟ ସେ ପିଲାମାନଙ୍କ ପାଇଁ କିଛି କାମ କରିଥିଲେ। ତା ସହିତ ଆମର ଅନ୍ଧକବି ଭୀମ ଭୋଇ, ସିଏ ବି ଦିବ୍ୟାଙ୍ଗ ଥିଲେ। ସେ କିନ୍ତୁ ଅନେକ କବିତା ଭଗବାନଙ୍କ ଉଦ୍ଦେଶ୍ୟରେ ଆଉ ବିଭିନ୍ନ ଶିକ୍ଷଣୀୟ ବିଷୟ ସେ ରଚନା କରିଥିଲେ।
ବର୍ତ୍ତମାନ ସ୍ଥିତିରେ ବାଣପୁରରେ?
ବର୍ତ୍ତମାନ ବାଣପୁରରେ ଆପଣଙ୍କର ଅଲାଇଡିହ ଗ୍ରାମରେ ପ୍ରସନ୍ନ ପଣ୍ଡା ଜଣେ ଛାତ୍ର, ସିଏ ବି ସାଇନ୍ସ ଫିଜିକ୍ସର ଲେକ୍ଚରର ଥିଲେ, କିନ୍ତୁ ସିଏ OCS ପରୀକ୍ଷାରେ କୃତିତ୍ୱ ସହିତ ସେ ପାସ୍ କରିଛନ୍ତି। ସିଏ ଦୃଷ୍ଟିବାଧିତ ଅଛନ୍ତି, କିନ୍ତୁ ସିଏ ବି ଆମ ପାଇଁ ଗୋଟେ ଦୃଷ୍ଟାନ୍ତ। ଏଇଭଳି ଭାବରେ ବହୁତ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏମାନଙ୍କର ବିଶିଷ୍ଟ ଗୁଣ ରହିଛି, ସେ ମାନେ ଗୋଟେ ଅଙ୍ଗ ତାଙ୍କର ରହିଲେ ମଧ୍ୟ ଅନ୍ୟ ଅଙ୍ଗରେ ସେମାନେ ଭଲ କାମ କରିପାରନ୍ତି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସହିତ ବାଣପୁରରୁ ଅନଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।